ଶୁଣନ୍ତୁ, ପ୍ରତିଶୋଧ ନେବାର ଅଛି, ସାଇଲେନ୍ସଲି ନେବାର ଅଛି। ଓପେନ୍ କରିବା ଦ୍ୱାରା ତମେ ତମର ପ୍ରତିଶୋଧ ନେଇପାରିବନି, ଶତ୍ରୁ ସଜାଗ ହେଇଯିବ।
କଂଗ୍ରେସର ଗୋଟେ କ୍ରସ୍ ଭୋଟିଂ ହେଇଛି, କଂଗ୍ରେସର ଦୁଇ ଜଣ କ୍ରସ୍ ଭୋଟିଂ କରିଛନ୍ତି।
କଂଗ୍ରେସର ଦୁଇଟି କ୍ରସ୍ ଭୋଟ ହେଇଛି, ବିଜେଡ଼ିର ଦୁଇ ଜଣ ବିଜେଡ଼ିଙ୍କୁ ଏକା ଭୋଟ ଦେଇଛନ୍ତି, କିନ୍ତୁ ବିଜେଡ଼ିର ଦୁଇଟା, ଗୋଟେ ବିଧାୟକ ଗୋଟେ ବିଧାୟିକା ପ୍ରକୃତରେ ବିଜେଡ଼ିଙ୍କୁ ଭୋଟ ଦେଇଛନ୍ତି। ଯେଉଁ ଏଜେଣ୍ଟ ମାନେ ଥିଲେ ସେଇଠି ସୁଲାସୁତୁରା ହେଇଛି। ଇଏ ସମୟ ଅନୁଯାୟୀ ଆପଣମାନେ ଜାଣିବେ ମୁଁ ଏଠି ମିଛ କହୁଥିଲି କି ସତ କହୁଥିଲି। ଦୁଇଟି କଂଗ୍ରେସ ଭୋଟ ଦିଲ୍ଲୀପ ରାୟଙ୍କୁ ଆସିଛି, ସେ କଥା ଛୁପା ଯାଇଛି। ଦୁଇଟି ବିଜେଡ଼ି ଭୋଟ ବିଜେଡ଼ିକି ଯାଇଛି, ତାକୁ ଉଲ୍ଟା କରାଯାଇଛି।
କଂଗ୍ରେସରୁ ପାଞ୍ଚଟା ଭୋଟ ଯାଇଛି ଦିଲ୍ଲୀପ ରାୟଙ୍କ।
ନିଶ୍ଚୟ।
ଆପଣ ତିନି ଜଣ ଛାଡ଼ି ଆଉ ଦୁଇ ଜଣ କିଏ?
ଦୁଇ ଜଣ ନାଁ ମୁଁ କହିବିନି, ଆପଣମାନେ ଖୋଳତାଳ କରନ୍ତୁ, ସମୟ ଅନୁଯାୟୀ ଆପଣମାନେ ଜାଣିବେ। ଆପଣମାନେ ଚିନ୍ତା କରିବା ଦରକାର ଯେ ମୁଁ ଏଜେଣ୍ଟ ରହିବି, ମୋ ପୁଅ ଆସିକି ଭୋଟ ଦେବ, ମୁଁ କାହାକୁ ଦେଲି, ମୁଁ କାହାକୁ କହିବି? କହିବାର ନାହିଁ। ଆଉ ଏସବୁ ସୁଲାସୁତୁରା କେଉଁଠି ହେଉଛି?
ଆଉ ଜଣେ କିଏ?
ଏଁ?
ଆଉ ଜଣେ କିଏ?
ଆଉ ଜଣେ ଆପଣ ଚିନ୍ତା କରନ୍ତୁ, ମୁଁ ନାଁ କହିବିନି, ଧୀରେ ଧୀରେ ଆପଣମାନେ ଜାଣିବେ, ଖୋଳତାଳ କରନ୍ତୁ। ଆପଣମାନେ ତ ସବୁ ଜାଗାର ବିଭିନ୍ନ ଖବର ରଖୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚି ପାରୁଛନ୍ତି, ବିଭିନ୍ନ ତଥ୍ୟ ଆପଣମାନଙ୍କ ପାଖରେ ଥାଉଛି, ଆପଣମାନେ ଖୋଜନ୍ତୁ, ନିଶ୍ଚୟ ବାହାରିବ।
ପୁଅ ବିଷୟରେ ହିଣ୍ଟସ୍ ଦେଲେ, ଆଉ ଜଣେ କିଏ?
ବାପା ଏଜେଣ୍ଟ ରହିବ, ପୁଅ କାହାକୁ ଭୋଟ ଦେଲା ବାପା କହିବେ କି? କହିବେନି।
ଆଉ ଜଣେ କିଏ, ଟିକେ ହିଣ୍ଟସ୍ ଦିଅନ୍ତୁ।
ଏଁ? ଆଉ ହିଣ୍ଟସ୍ ମୁଁ ଦେବିନି, ଆପଣମାନେ ଖୋଳତାଳ କରନ୍ତୁ, ନିଶ୍ଚୟ ବାହାର କରିପାରିବେ।
ଦକ୍ଷିଣ ଓଡ଼ିଶାର ଗୋଟେ।
କେଉଁ ଓଡ଼ିଶାର ମୁଁ କ'ଣ କହିବିନି, ଖୋଳତାଳ କରନ୍ତୁ। ଶୁଣନ୍ତୁ, ଯିଏ ବିଜେଡ଼ି ଆଡ଼େ ଗୋଟେ ପାଦ, ବିଜେପି ଆଡ଼େ ଗୋଟେ ପାଦ ପକେଇକି ଯଦି କଂଗ୍ରେସ ଦଳକୁ ଉଠେଇ ବୋଲି ଚାହୁଁଛନ୍ତି, କଂଗ୍ରେସ ଦଳ କେବେ ହେବନି। ଆଉ ଯେଉଁମାନେ ପୁରୁଣା କଂଗ୍ରେସ ଲୋକ ଥିଲେ, 24 ବର୍ଷର ଶିକାର ହେଇଥିଲେ, ହଇରାଣ ହରକତ ହେଇଛନ୍ତି, ସେମାନଙ୍କୁ ଆମର ସଭାପତି ଜଣ ଜଣକୁ କରିକି ଦଳରୁ ନିଲମ୍ବନ କରୁଛନ୍ତି, ବାହାର କରୁଛନ୍ତି। ନିଜେ ଗୋଟେ ସଂଗଠନ ବନେଇକି ସେ ସଂଗଠନ ମୋର ହେଇକି ଥାଉ, ପାର୍ଟିର ନ ହେଇକି ଥାଉ ବୋଲି ଯେଉଁ ଚିନ୍ତାଧାରାରେ ଅଛନ୍ତି, ତାକୁ ଆମେ ଗ୍ରହଣ କରିବାର ନାହିଁ। ହିଟଲର ଶାସନ ଯେମିତି, ହିଟଲର ଶାସନ କଲା ସମୟରେ ମଧ୍ୟ ଅନେକ ଲୋକ ତାକୁ ପ୍ରତିବାଦ କରୁଥିଲେ। ଆଉ ଇଏ ତ ହିଟଲରର ଗୋଟେ ରୁମକୁ ସରି ହେବନି, ଆ କଥା କିଏ ଶୁଣିବ, ଆ ପରି ଆର କଥାର କାର୍ଯ୍ୟ କିଏ କରିବ? ତାକୁ ମୁଁ ନିନ୍ଦା କରେ।